ବି ଚାଲିପାରୁନି ଗୃହ। ଶୂନ୍ୟକାଳରେ ପୁଣି ଉଠିଲା ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗ। ଏଏସ୍ଓ ଚାକିରି ବିକ୍ରି ନେଇ ବିଜେଡି ବିଧାୟକଙ୍କ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କୁ ମୁହଁତୋଡ଼ ଜବାବ ଦେଲେ ପ୍ରମିଳା। ରାଜ୍ୟରେ ବଢୁଛି ମଦ ବିକ୍ରି। ଦେଶୀ ମଦର ବଢ଼ିଛି ଚାହିଦା। ବରଗଡ଼ରୁ ଆସିଛି ସବୁଠୁ ଅଧିକ ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ଆସିଲା 2025 ଛୁଟି ଲିଷ୍ଟ। 82 ଦିନ ବନ୍ଦ ରହିବ ବିଦ୍ୟାଳୟ। ଗ୍ରୀଷ୍ମ ଛୁଟି ବ୍ୟତୀତ 8 ଦିନ ରହିବ ପୂଜା ଛୁଟି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ହୋଇଛି ବାଧ୍ୟତାମୂଳକ। ଓଡ଼ିଶାରେ ଖୋଲିବ ଆଠଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମିଳିଛି ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି।